ବିଜେପିରେ ପ୍ରଭାତ, ବିଜେଡିରେ କମ୍ପନ। ମୁଖ୍ୟମନ୍ତ୍ରୀ କହିଲେ ଦଳୀୟ ନେତାଙ୍କୁ ପାଉନି ଭରସା। କଟକରେ 6 ଦିନ ଧରି ଡେରା ପକାଇଛନ୍ତି ବିଜେଡି ନେତା। ବିଜେପିରେ ମିଶିବା ପାଇଁ ରାଜ୍ୟ ସଭାପତିଙ୍କ ପାଖରେ ଅଛି ଲମ୍ବା ଲିଷ୍ଟ, ସମୟ ଓ ତାରିଖକୁ ଅପେକ୍ଷା। ଉତ୍ତର ଓ ଉପକୂଳ ଜିଲ୍ଲାରେ ବର୍ଷା ସମ୍ଭାବନା। 4 ଦିନ ଯାଏଁ ରାଜ୍ୟରେ ବର୍ଷା ନେଇ ଆଲର୍ଟ। ଆଜି 20 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ବିଜୁଳି ଘଡ଼ଘଡ଼ି ସହିତ 40 କିଲୋମିଟର ବେଗରେ ବହିପାରେ ପବନ। ଆଜିଠାରୁ ଅନଶନରେ ବସିବେ ତିଖିଲି ସରପଞ୍ଚ ଚାମେଲି ଓଝା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦେବେ ଧାରଣା। ମହାକାଳପଡ଼ା ଆଇଆଇସି ଓ ବିଡିଓଙ୍କ ବିରୋଧରେ ଆକ୍ସନ ଦାବି। କହିଲେ ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ। ଚୀନରେ ଟାଇଫୁନ୍ ବାଭିର କରାଳ ରୂପ। ଜେଜିଆଙ୍ଗ ଉପକୂଳରେ ଦୁଇ ଦୁଇ ଥର ଲ୍ୟାଣ୍ଡଫଲ୍। 330 କିଲୋମିଟର ବେଗରେ ବହିଲା ପବନ। ପ୍ରମୁଖ ସହର ଆଉ ରାସ୍ତାଘାଟରେ କୃତ୍ରିମ ବନ୍ୟା। ଉପୁଡ଼ି ପଡ଼ିଲା ବିଶାଳ ଗଛ, ବିଦ୍ୟୁତ ଖୁଣ୍ଟ। ହରମୁଜରେ ଭାରତୀୟ ନାବିକ ଥିବା ଜାହାଜ ଉପରେ ଆକ୍ରମଣ। ଓମାନ ଉପକୂଳରେ ସାଇପ୍ରସ୍ ପତାକା ଥିବା ଜାହାଜକୁ ଇରାନର ଟାର୍ଗେଟ। 11 ଉଦ୍ଧାର, ଜଣେ ନିଖୋଜ। ଆକ୍ରମଣକୁ ନିନ୍ଦା କଲା ନୂଆଦିଲ୍ଲୀ। ନେପାଳରେ ପୁଣି ଜେନ୍ଜିଙ୍କର ଆନ୍ଦୋଳନ। ରାଜଧାନୀ କାଠମାଣ୍ଡୁରେ ଯୁବଶକ୍ତିଙ୍କର ଜୋରଦାର ବିକ୍ଷୋଭ। ଥଇଥାନ ପୂର୍ବରୁ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରି ତେଜିଲା ଆନ୍ଦୋଳନ। ବାଲେନ ଶାହ ସରକାରଙ୍କ ବିରୋଧରେ ନାରାବାଜି।